ଆପଣମାନେ ସମସ୍ତଙ୍କୁ ଗୋଟେ ବହୁତ ଗୁଡ୍ ନ୍ୟୁଜ୍ ଦେବାକୁ ଚାହୁଁଛି କି ଆମର ବେବି ଆସିଯାଇଛି।
ମୋରି ଦୁଆରେ, ମୋର ଏ ଘରେ, ମୋରି ଦୁଆରେ, ମୋର।
ଯେ ଯେତେବେଳେ ମୋର ଡେଲିଭରି ହେଲା, ସେଇ ମୁହୂର୍ତ୍ତରେ ଜିତୁ ମୋ ସାଙ୍ଗରେ ଥିଲେ, ମୋ ସାଇଡ଼୍ରେ ଠିଆ ହେଇଥିଲେ ଆଣ୍ଡ
ଯେଉଁଟାକି ଆମର ସବୁବେଳେ ଡ୍ରିମ୍।
ଯେଉଁଟାକି ଆମର ସବୁବେଳେ ଡ୍ରିମ୍ ଥିଲା ମୋ।
ହ୍ୟାଲୋ, ହାଇ, ନମସ୍କାର, good evening, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ ସମସ୍ତେ ବହୁତ ହି ଭଲରେ ଅଛନ୍ତି।
ମୁଁ ଇଣ୍ଟ୍ରୋ କରିବାକୁ ଚାହୁଁଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ଭ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଣ୍ଡ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କୁହ, କ'ଣ ହେଲା?
ତ ଏବେ ମୁଁ ସିଫ୍ଟ ହେଇଯାଇଛି ନା ଲେବର ରୁମ୍ରୁ ମୁଁ ଏବେ।
ମୁଁ ଲାଷ୍ଟ ଭିଡ଼ିଓରେ ଏଣ୍ଡ କରିଥିଲି, ତୁମକୁ ଏପିଡ୍ୟୁରାଲ ଦିଆହେଲା।
ଓ ମା।
ଓକେ, ସୋ ଏପିଡ୍ୟୁରାଲ ପାଖରୁ you can start how it is everything, and ତୁମେ ଫର୍ଷ୍ଟରୁ ହିଁ ଷ୍ଟାର୍ଟ କରିପାରିବ ତୁମର experience.
No experience I will share in ଅଲଗା
another video, okay.
ମୁଁ ଏବେ ଆପଣମାନେ ସମସ୍ତଙ୍କୁ ଗୋଟେ ବହୁତ ଗୁଡ୍ ନ୍ୟୁଜ୍ ଦେବାକୁ ଚାହୁଁଛି କି ଆମର ବେବି ଆସିଯାଇଛି।
କେତେ ଖୁସି?
ଆଉ ବହୁତ ଖୁସି, ବହୁତ ଖୁସି, ମାନେ ଖୁସିର ସୀମା ନାହିଁ। ଆଣ୍ଡ ମୁଁ ଏତେ ଷ୍ଟ୍ରଙ୍ଗ, ଗୋଟେ ମା ଏତେ ଷ୍ଟ୍ରଙ୍ଗ ହେଇପାରେ ବୋଲି ମୁଁ ଆକ୍ଚୁଆଲି ଫିଲ୍ କରିଛି। ମୁଁ ଫିଲ୍ କଲି, ମା ହେଲି। Congratulations to me. And ମୋତେ ହିଁ ଫାଷ୍ଟ, ମୁଁ ଫାଷ୍ଟ ଅଫ୍ ଅଲ୍ ମୁଁ କାହାକୁ କ୍ରେଡ଼ିଟ୍ ଦେବିନି, ଆଗ କ୍ରେଡ଼ିଟ୍ ମୁଁ ନିଜେ ନେବି। ମୁଁ ଏତେ କଷ୍ଟ ସମ୍ଭାଳିକି, ଏତେ ମାନେ ଏତେ ପେନ୍ ସହିକି, ଆଲଙ୍ଗ ୱିଥ୍ that ମୁଁ ଏତେ ଷ୍ଟ୍ରଙ୍ଗ ବି ହେଇକି, ଏକା ଏମିତି ମାନେ ଫାଇଟ୍ କରିକି ବେବି ଡେଲିଭର କରିପାରିଲି। ତାପରର ଜର୍ଣ୍ଣି ବି ତ ଆପଣମାନେ ଆଗକୁ ଆଗକୁ ଦେଖିବେ କେମିତି କ'ଣ। ତ ସେଥିପାଇଁ I am proud of myself. I am a proud mom of a baby, and gender reveal ମୁଁ ଆଗକୁ କରିବି, ଏବେ କରିବିନି।
ଆଉ ସବୁଠୁ ଅଧିକ କ୍ରେଡ଼ିଟ୍ ଯାଉଛି ସାଇବାବାଙ୍କୁ।
ହଁ।
ଆଉ ଭଗବାନଙ୍କୁ।
ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବି କି ମୁଁ କହିଛି, ସବୁବେଳେ କହିଛି, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି।
ଆଉ ଲେବର ରୁମ୍ରେ
ମୁଁ ଲିଟରାଲି ଫିଲ୍ କରିଛି ଭଗବାନ ମୋ ସାଙ୍ଗରେ ଥିଲେ, ମୋ ହାତ ଧରିଥିଲେ। ତ ମୁଁ ବାବାଙ୍କୁ ବହୁତ ବିଲିଭ୍ କରେ, ମା ତାରିଣୀଙ୍କୁ ବହୁତ ବିଶ୍ୱାସ କରେ। ମୁଁ ବହୁତ ହି ମାନେ ଷ୍ଟ୍ରେନ୍ଥର ସହିତ କେମିତି ଲଢ଼ିଲି, କେମିତି କରିଦେଲି, ମାନେ ମୁଁ ନିଜେ ହିଁ ବିଲିଭ୍ କରିପାରେନି। ମୋତେ ନିଜକୁ ଗୋଟେ ଆକ୍ଚୁଆଲି ସକ୍ରେ ଅଛି ଆଣ୍ଡ ବହୁତ ହି ଭଲ ଲାଗୁଛି। ମୋ ଏକ୍ସପିରିଏନ୍ସ ବହୁତ ହି ଭଲ। ସମସ୍ତେ ଆମ ମା ମାନେ ମୋତେ ଆଉ ମୋ ବେବିକୁ ସମସ୍ତଙ୍କ ତରଫରୁ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ ଆଣ୍ଡ ସମସ୍ତେ ଭଗବାନଙ୍କ ଆଗରେ ପ୍ରାର୍ଥନା କରନ୍ତୁ କି ମୋ ବେବି ହେଲ୍ଦି ରହୁ ଆଣ୍ଡ ମୁଁ ବି ବହୁତ ଜଲ୍ଦି ହିଁ ରିକଭର୍ କରିଯାଏ। ଆଉ ସବୁଠୁ ବଡ଼ ସପୋର୍ଟ ଥିଲା ଏଇ ଜର୍ଣ୍ଣିରେ ବାବୁର। ଆଉ ତ ତା ବିନା ମୁଁ କିଛି ବି ଆକ୍ଚୁଆଲି କରିପାରିନଥାନ୍ତି। ବହୁତ ହି ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ହେଲା, ଯେଉଁଟାକି ମୁଁ ଏଇଟା ଆକ୍ଚୁଆଲି କ୍ୟାପଚର୍ କରିହେବନି କେବେ ବି ସେଇ ମୁହୂର୍ତ୍ତରେ, ଯେ ଯେତେବେଳେ ମୋର ଡେଲିଭରି ହେଲା, ସେଇ ମୁହୂର୍ତ୍ତରେ ଜିତୁ ମୋ ସାଙ୍ଗରେ ଥିଲେ, ମୋ ସାଇଡ଼୍ରେ ଠିଆ ହେଇଥିଲେ ଆଣ୍ଡ
ଯେଉଁଟାକି ଆମର ସବୁବେଳେ ଡ୍ରିମ୍।
ଯେଉଁଟାକି ଆମର ସବୁବେଳେ ଡ୍ରିମ୍ ଥିଲା। ମୋର ସେ ଡ୍ରିମ୍ ପାଇଁ ହିଁ ଏତେ ଷ୍ଟ୍ରଗଲ୍ କରିକି ମୁଁ ବାଙ୍ଗଲୋର ରହିଥିଲି ଡେଲିଭରି ପାଇଁ, କି ଗୋଟେ ବାପା ବି ଫିଲ୍ କରିବା କଥା ଆଣ୍ଡ ସେଇ ମୁହୂର୍ତ୍ତରେ ଜାଣିବା କଥା ଗୋଟେ ମା କେତେ ପେନ୍ରେ ସହିକି ତାର ବେବିକୁ ଡେଲିଭର କରେ, ଦୁନିଆକୁ ଆଣେ। So we did it, we both did it. Thank you so much, Babu.
ତ ଆମମାନେ ଲେବର ରୁମ୍ରୁ ବର୍ତ୍ତମାନ ସିଫ୍ଟ ହେଇଯାଇଛୁ ଆମର ରୁମ୍କୁ।
ରୁମ୍କୁ।
ତ ଯେଉଁ ରୁମ୍ ଆମେ ବୁକ୍ କରିଥିଲୁ, ଆପଣ ଜାଣିଥିବେ, ପ୍ରି ବୁକିଂ କରିଥିଲୁ, ତ ସିଫ୍ଟ ହେଇଯାଇଛୁ। କିଛି ଏମିତି ହିଁ ଅଛି ବେଡ଼୍। ଆଉ ଏଇଠି ଗୋଟେ ବେଲ୍ ବଟନ୍ ଅଛି, ଯେଉଁଟାକି ବେଲ୍ ମାରିଲେ ଆସିବେ ସେମାନେ କୌଣସି ବି ଏମର୍ଜେନ୍ସି ପାଇଁ। ଫାଇନାଲି ଆମ ବେବି ଡେଲିଭରି ହେଇଯାଇଛି, ଆମ ବେବି ଆସିଯାଇଛି ଦୁନିଆକୁ। ଆମେ ଏବେ 2ରୁ 3 ହେଇଗଲୁ। ତ ତାର ଏକ୍ସପିରିଏନ୍ସ ବହୁତ ହି ନିଆରା ଆଉ ବହୁତ ହି ୟୁନିକ୍। ଫାର୍ଷ୍ଟ ଟାଇମ୍ ଆମେ ପ୍ୟାରେଣ୍ଟସ୍, ବିଲିଭ୍ ତ ଏପର୍ଯ୍ୟନ୍ତ ହେଇନି, ଦେଖାଯାଉ କେବେ ବିଲିଭ୍ ହେଉଛି। ସୋ ହାପି। ଆଉ ଏଇଠି ଆମ ବେବି ଅଛି, ତା ପାଦ ଦେଖିବେ।
ନା, ବେବି ଶୋଇଛି, ମୁଁ ତାକୁ ଡିଷ୍ଟର୍ବ କରିବିନି। କାଲି ଦେଖିବେ ତା ପାଦ ଆଉ କାଲି ବେବିକୁ ଦେଖିବେ। ଆଜି ବେବିକୁ ଦେଖେଇବୁନି ଆମେ, ହେଲା? ତ ଗାଇଜ୍, ଆପଣମାନେ କେବେ ଭାବିଥିଲେ କି ଏତେ ବଡ଼ ଜର୍ଣ୍ଣି, ଏତେ ବଡ଼ ଜିନିଷ ଆମେ ଦୁଇ ଜଣ ହିଁ ହ୍ୟାଣ୍ଡେଲ୍ କରିପାରିବୁ? ମାନେ ମୁଁ କେବେ ବି ଭାବିନଥିଲି ଏମିତି ସିଚୁଏସନ୍ ଆମ ଲାଇଫ୍ରେ ଆସିବ କି ଆମେ ଦୁଇ ଜଣ ହିଁ ଗୋଟେ ଡେଲିଭରି ବେଳେ ଥିବୁ ଆଉ କେହି ବି ନଥିବେ ଆମ ପାଖରେ। ମାନେ ସେ ଜିନିଷର ଫିଲିଙ୍ଗସ୍ କେମିତି କହିବି ଜାଣିନି, ବଟ୍ ବହୁତ ହି ଅଲଗା ଥିଲା, ବହୁତ ଡିଫରେଣ୍ଟ ଥିଲା। ଆମ ସହିତ ଭଗବାନ ହିଁ ଥିଲେ ସାଙ୍ଗରେ, ଯିଏକି ଆମକୁ ସବୁ ଜିନିଷ ବହୁତ ସ୍ମୁଥଲି ହେଲା। କି ଆମ ବିଲ୍ଡିଂରେ ଜଣେ ପିଲା, ଅନନୋନ୍, ବଟ୍ ମୋତେ ସେ ଆଣିକି ଡ୍ରପ୍ କଲେ ହସ୍ପିଟାଲରେ ମୋ ବ୍ୟାଗ୍ ସହିତ। ବହୁତ ଡିଫରେଣ୍ଟ ଥିଲା। ଆପଣଙ୍କ ସହିତ ତ ବହୁତ କିଛି ସେୟାର କରିବାର ଅଛି। ଆଗକୁ ଆଗକୁ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବୁ, ବେବିର ନେମ୍, ବେବିର ଜେଣ୍ଡର, ବେବିର କେମିତି ଦେଖାଯାଉଛି, ବେବିର ଲୁକ୍ସ, ଆମ ତିନି ଜଣଙ୍କର ଭାଇବ୍, ସବୁ ଜିନିଷ ଆପଣ ଦେଖିପାରିବେ, ଭରପୁର ମଜା ନେଇପାରିବେ। ତ ବେବିର ଟିକେ ଝଲକ ମୁଁ କାଲି ଆପଣଙ୍କୁ ଦେଖେଇବି। ବଟ୍ ହଁ, ଯେହେତୁ ଆପଣମାନେ ଜାଣିଥିବେ ଆମ ଓଡ଼ିଆ ରିଚୁଆଲ୍ସ, ଓଡ଼ିଆ ଘରେ ବେବିର ଫେସ୍ ମିନିମମ୍ 21 ଡେଜ୍ ଯାଏ ଦେଖାଯାଏନି। ତ ଆମେମାନେ ସେ ଜିନିଷଟା ବରକରାର ରଖିବାକୁ ଚାହିଁବୁ ମେ ବି। ତ ଆମେ ଦୁଇ ଜଣ ଡିସାଇଡ଼୍ କରିକି ଡିସିସନ୍ ନେବୁ କି କେଉଁଦିନ ଆପଣଙ୍କ ସହିତ ବେବିର ଜେଣ୍ଡର ଆଉ ବେବିର ଫେସ୍ ରିଭିଲ୍ କରିବୁ। ଗୋଟେ ଜିନିଷ ଆପଣଙ୍କ ସହିତ ମୁଁ ରିଭିଲ୍ କରିଦେଉଛି ଅଲରେଡ଼ି, ମୋନା ବି ରିଭିଲ୍ କରିସାରିଲାଣି କି ମୋନାର ନର୍ମାଲ୍ ଡେଲିଭରି ହେଲା, ଯେଉଁଟାକି ଅନଏକ୍ସପେକ୍ଟେବଲ୍, ଅନପ୍ରେଡ଼ିକ୍ଟେବଲ୍। ଏତେ ଆମେ କେବେ ଭାବିନଥିଲୁ ଆମେ ଏତେ ଷ୍ଟ୍ରଙ୍ଗ ହେଇପାରିବୁ, ମୋନା ଏତେ ଷ୍ଟ୍ରଙ୍ଗ ହେଇପାରିବ। ଆଉ ମୁଁ ଯେମିତିକି ଆପଣମାନଙ୍କୁ ବାହାରେ ସେତେବେଳେ ସେୟାର କଲି କି ଭଗବାନ କାହିଁକି ଆମକୁ ସେ ପେନ୍ଟା ସେୟାର କରିବାକୁ ଦିଅନ୍ତିନି, ଗୋଟେ ୱାଇଫ୍ର ପେନ୍ ଗୋଟେ ହଜବେଣ୍ଡର ସହିତ। ଏଇଟା ଭଗବାନଙ୍କର ନିଶ୍ଚୟ ମୁଁ କହିବି ନିଷ୍ଠୁରତା। ଜଣେ ପୁରା ପେନ୍ଟା ସହିବ ଭଗବାନ। ଏଇଟା ବହୁତ ପେନଫୁଲ୍ ଭାବିଲେ କି ମୁଁ ଜଣଙ୍କ ସହିତ ଲାଇଫ୍ ବିତଉଛି, କିନ୍ତୁ ତାର ପେନ୍ଟା ମୁଁ ଟିକିଏ ବି ନେଇପାରୁନି। ମୁଁ କ'ଣ ବି ହେଲ୍ପ କରିପାରୁଛି? କିଛି ବି କରିପାରୁନି। ଜଣେ ଏତେ କଷ୍ଟ, ଏତେ ଲେବର ପେନ୍, ମୋ ଆଖି ଆଗରେ ମୁଁ ତାକୁ ହାତ ଧରିଥାଏ, ମୋ ହାତ ଲିଟରାଲି ଥରୁଥାଏ। ମାନେ ସେ ଫିଲିଙ୍ଗସ୍ ମାନେ ବହୁତ ହି ମାନେ ଛାତି ଯେମିତି ବାହାରି ଆସୁଥାଏ କି ଏମିତି ଶିଭରିଂ ଟାଇପ୍ ଅଫ୍ ଫିଲିଙ୍ଗସ୍ କି ଲୋମ ଟାଙ୍କୁରି ଉଠିବା ବାଲା ସିଚୁଏସନ୍ ଥିଲା ଲେବର ରୁମ୍ ଭିତରେ। ମାନେ something else, that is something different, ଅଲଗା ଲେଭେଲର ହିଁ କିଛି ଥିଲା। ଆଉ ଆମେମାନେ କେବେ ଭାବିନଥିଲୁ ଏତେ ଅନଏକ୍ସପେକ୍ଟେଡ଼ ହେବ ଜିନିଷଟା, ଏତେ ଜଲ୍ଦିରେ ହେଇଯିବ। କାହିଁକିନା ଆମେ ଯେହେତୁ ଆପଣଙ୍କ ସହିତ ସେୟାର କଲୁ କି ଯେମିତିକି ଆମେ ଆସିଥିଲୁ ବେବିର ଇଣ୍ଟରନାଲ୍ ଏକ୍ଜାମ୍, ମୋନାର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ, ତ ସେଇ ସମୟରେ ହିଁ ବେବିର ମେମ୍ବ୍ରେନ୍, ଯେଉଁଟା ବେବିର ବ୍ୟାଗ୍ ରାପଚର୍ ହେଇକି, ଯେଉଁଟାକି ୱାଟର ବ୍ରେକ୍ ଆପଣମାନେ କହନ୍ତି। ତ ଏତେ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିକି ବହୁତ ହି ଭଲ ଲାଗୁଛି, କାହିଁକିନା ଆପଣମାନେ ଯେହେତୁ ଆମର ଗୋଟେ ଫ୍ୟାମିଲି, ନେକ୍ସଟ ଫ୍ୟାମିଲି କହିବାକୁ ଗଲେ ଆପଣମାନେ। ତ not just because ମୁଁ କେବଳ ସବସ୍କ୍ରାଇବରମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଏଇଟା ମୋର, ଆମ ଦୁଇ ଜଣଙ୍କର ଗୋଟେ ବହୁତ ବଡ଼ ମେମୋରି ଫର୍ ଲାଇଫ୍ ଟାଇମ୍। ଏଇ ଜିନିଷ ଗୁଡ଼ା ଆମେ ଅଲଗା ଆଉ କେଉଁଥିରେ କ୍ୟାପଚର୍ କରିପାରିବୁନି। ଭଗବାନ ଆମକୁ ସେଇ ବାଟଟା ଦେଇଛନ୍ତି, ଯେଉଁଟାକି in through a video we can share with you, ଯେଉଁଟାକି I am so happy, I am literally happy. ଆପଣମାନେ ଏବେ ଆପଣମାନଙ୍କ ସମୟ, ଆପଣମାନେ ଗେସ୍ କରନ୍ତୁ, କମେଣ୍ଟ କରନ୍ତୁ ବେବି ବୟ କି ବେବି ଗର୍ଲ। ଆଉ ଆପଣମାନେ ଗେସ୍ କରନ୍ତୁ ବାକି ସବୁ ଜିନିଷ। ଓକେ, ବେବି କାହା ଭଳିଆ ଦେଖାଯାଉଥିବ, ବେବି କ'ଣ କରୁଥିବ, ବେବି ହସୁଛି କି କାନ୍ଦୁଛି, ବେବି ଶୋଇପାରୁଛି କି ନାହିଁ, everything you can share in our comment box. ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ହି ଦରକାର, ଆମ ଦୁଇ ଜଣଙ୍କୁ ଦରକାର, ତୃତୀୟ ଜଣଙ୍କୁ ବି ଦରକାର, ଯେଉଁଟାକି ଆମ ବେବି। ତ ହୋପ୍ ସୋ ଆପଣଙ୍କୁ ସବୁ ଜିନିଷ ଭଲ ଲାଗୁଥିବ। କଣ୍ଟିନ୍ୟୁ କରିବା, ବର୍ତ୍ତମାନ ରାତି ହେଇଗଲାଣି, ଭିଡ଼ିଓ କଣ୍ଟିନ୍ୟୁ କରିବା। କାଲି ସକାଳୁ ଆପଣଙ୍କ ସହିତ ବାକି ଜିନିଷ ସେୟାର କରିବି, ସବୁ ଜିନିଷ ସେୟାର କରିବି, ମୋନାର ଏକ୍ସପିରିଏନ୍ସ। ଏବେ ଟିକେ ମୋନା ରେଷ୍ଟ ନେଉ, ମୁଁ ବି ଟିକେ ରେଷ୍ଟ ନେଉଛି। Bye guys.
Guys, ମୁଁ କ'ଣ ହିଁ କହିବି, ସବୁ ନ୍ୟୁଜ୍ ତ ଆପଣମାନେ ଜାଣିସାରିଥିବେ। ଆଣ୍ଡ ଏତେ କଷ୍ଟରେ ବି ମୁହଁରେ ହସ ଦେଖିକି ଭାବୁଥିବେ କେତେ ଷ୍ଟ୍ରଙ୍ଗ, ବଟ୍ ଗୋଟେ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି ମୋର। ଏଇଟା ଗୋଟେ ମେମୋରି ଭାବେ ମୁଁ ରଖିବାକୁ ଚାହୁଁଛି। ସେଥିପାଇଁ ଆଫ୍ଟର ଡେଲିଭରି ଫାର୍ଷ୍ଟ ଟାଇମ୍ ବେଡ଼୍ରୁ ଉଠିବା, ଚାଲିକି ୱାସରୁମ୍ ଯିବା ବହୁତ ହି କଷ୍ଟ ୱିଥ୍ ଏତେ ଲଟ୍ ଅଫ୍ ଷ୍ଟିଚେସ୍। ଯେଉଁମାନେ ବି କୁହନ୍ତି କି ମାନେ ଆକ୍ଚୁଆଲି ସି ସେକ୍ସନ୍ ଆଉ ନର୍ମାଲ୍ ଡେଲିଭରି ଦୁଇଟା ଯାକ ପେନଫୁଲ୍, ଜମା କିଛି ବି ଇଜି ନୁହଁ, ବିଲକୁଲ ବି ଇଜି ନୁହଁ। ଆଉ ମୋ ଡେଲିଭରି ଏକ୍ସପିରିଏନ୍ସ ମୁଁ ଗୋଟେ ଅଲଗା ଭିଡ଼ିଓରେ ସେୟାର କରିବି ଆଉ କେବେ। ଏବେ ତ ବଳ ପାଉନି ଆଉ ବହୁତ ହି ପେନ୍ ଅଛି, ପେଟ ବି କାଟୁଛି। ସୋ ଏଇଟା ହିଁ ମୋତେ ସେୟାର କରିବାର ଥିଲା, ଗୋଟେ ମେମୋରି ଭାବେ ମୋତେ ରଖିବାର ଥିଲା କି ମୋର ଏକ୍ସପିରିଏନ୍ସ କେମିତି ଥିଲା after delivery to the washroom, first steps। ଯେମିତି ଗୋଟେ ବେବି ଦୁନିଆକୁ ଆସେ, ସେମିତି ଗୋଟେ ଝିଅ, ଗୋଟେ ସ୍ତ୍ରୀ ମା ହୁଏ। ତ ତାର ଏକ୍ସପିରିଏନ୍ସଟା ବାସ୍ ମୁଁ ସେୟାର କରିବାକୁ ଚାହୁଁଥିଲି। ଓକେ।
ଗାଇସ୍, ତାକୁ ବହୁତ ୱିକନେସ୍ ଫିଲ୍ ହେଉଛି ମୋନାକୁ। ବର୍ତ୍ତମାନ ମୁଁ ଟିକେ ପଳେଇ ଆସିଥିଲି ଫାର୍ମାସି, ସେଠୁ ଟିକେ ORS ନେଇଯାଉଛି। ଚାଲନ୍ତୁ, ORS ଟିକେ ଦେବା ତାକୁ। ଆଉ ବେବି କଥା କ'ଣ କହିବି, କୁନିଟା ପୁରା, କୁନିଟା ପୁରା ଟିକିଟା, ଭାରି ଖୁସି ଲାଗୁଛି। Let's see. ତ ମୋନାରେ ତ ଯାହା ହେଲେ ବି ଷ୍ଟିଚ୍ ପଡ଼ିଛି ଯେହେତୁ, ସେଥିପାଇଁ ପ୍ରୋବ୍ଲେମ୍ କ'ଣ ନା ସେ ବାହାରୁ କୌଣସି ଖାଦ୍ୟ ଖାଇପାରିବ ନାହିଁ। ତ ବଟ୍ ମୋର କ'ଣ ପ୍ରୋବ୍ଲେମ୍ ଏଇଆ କି ହସ୍ପିଟାଲ ଖାଇବା ମୋ ଦେହରେ ଯିବନି, କାହିଁକିନା ବହୁତ ହି ଭୟଙ୍କର ଖାଇବା ଦେଉଛନ୍ତି। ତ ମୁଁ ଟିକେ ବିରିୟାନୀ ମଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଯାଉଛି, ଚାଲନ୍ତୁ, ଅଲରେଡ଼ି ଲେଟ୍ ହେଇଗଲାଣି, ବାହାରିବା। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ରୁମ୍କୁ ଗଲେ ମୋନାର ଏକ୍ସପିରିଏନ୍ସ ସେୟାର କରିବି। ବହୁତ ହି ଭଲ ଫେସିଲିଟିଜ୍, ବହୁତ ହି ଭଲ ହସ୍ପିଟାଲ। ଆଉ ମର୍ଣ୍ଣିଂରୁ କ'ଣ କ'ଣ ହେଲା, ଫର୍ଷ୍ଟ ଲ୍ୟାକ୍ଟେସନ୍ ଡକ୍ଟର ଯିଏ ଅଛନ୍ତି, ସିଏ ଆସିକି ଚେକ୍ କଲେ। ବ୍ରେଷ୍ଟ ମିଲ୍କ ହେବା ବହୁତ ଜରୁରୀ, ଏପର୍ଯ୍ୟନ୍ତ ବ୍ରେଷ୍ଟ ମିଲ୍କ ତା'ର ହେଇନି ଭଲରେ। ତ ବର୍ତ୍ତମାନ ଫର୍ମୁଲାରେ ହିଁ ଚାଲିଛି, ଫର୍ମୁଲା ମିଲ୍କ ପିଉଛି ବେବି। ତାପରେ ବେବିର ଯେଉଁ ଡକ୍ଟର ଆସିକି ବେବିକୁ ଦେଖିଲେ, ଚେକ୍ କଲେ। ବେବିର ସବୁ ଜିନିଷ ନର୍ମାଲ୍ ଅଛି, ବେବିର ଜଣ୍ଡିସ୍ ନାହିଁ, ବାକି ଯେଉଁ ଜିନିଷ ସବୁ ନର୍ମାଲ୍ ଅଛି। ସେ ଡକ୍ଟର ଦେଖିଲେ। I Hope ଆଗକୁ ସବୁ ଜିନିଷ ଠିକ୍ ହେବ, ଭଲ ହେବ। ମୋଷ୍ଟ ପ୍ରୋବାବଲି ଆମେ କାଲି ଡିସଚାର୍ଜ ହେଇଯିବୁ। ତ ଚାଲନ୍ତୁ, ଡେରି ନକରି ଯିବା। ମୋତେ ଭୋକ ପ୍ରବଳ ଲାଗିଲାଣି, ଆଉ ରହିପାରୁନି ମୁଁ। ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡେ 2। କାଲି ତ ଆପଣମାନେ ଯେମିତି ଦେଖିଲେ କି ମୋନାର ଡେଲିଭରି ହେଇଗଲା ଆଉ ବହୁତ ହି ଭଲରେ ହେଲା, ଯେଉଁଟାକି ଆମେମାନେ ଏକ୍ସପେକ୍ଟ କରିନଥିଲୁ ତାର ନର୍ମାଲ ଡେଲିଭରି ହେବ। ବହୁତ ହି ଖୁସି ଲାଗିଲା। ଆଉ ଗୋଟେ ସରପ୍ରାଇଜ୍ ଆଗକୁ ଅଛି, ଯେଉଁଟାକି ଆପଣମାନେ ଦେଖିକି ପୁରା ସରପ୍ରାଇଜ୍ ହେଇଯିବେ କି କ'ଣ ହେଲା ଜିନିଷଟା। ବର୍ତ୍ତମାନ ମର୍ଣ୍ଣିଂରୁ ମୋନା ଠିକ୍ ଅଛି, ବେବି ବି ଠିକ୍ ଅଛନ୍ତି, ଦୁଇ ଜଣ ଭଗବାନଙ୍କ ଦୟାରୁ ପୁରା ଠିକ୍ ଅଛନ୍ତି। ତାପରେ ମେଡ଼ିକେସନ୍ ବଗେରା ଚାଲିଛି ତାଙ୍କର। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଟିକେ ମର୍ଣ୍ଣିଂରୁ ଦମ ବିରିୟାନୀ ମଗେଇ ଦେଇଥିଲି, ଦେଖିପାରୁଥିବେ, ଅଲଗା ପ୍ରକାର ସେକ୍ସି ବିରିୟାନୀଟା। ତା ସହିତ ରାଇତା। ଓ ହୋ ହୋ ହୋ, ନ ଖାଇଲେ ନ ରହି ହିଁ ହୁଏନି। ତ ଗାଇଜ୍, ମୁଁ କହି ପାରିବିନି କି ମୋର ବେବି ସହିତ ମୁଁ ମିଟ୍ କରିବି, ତା ମାନେ ତାର ଫିଲିଙ୍ଗସ୍ କେମିତି, ମାନେ ମୁଁ କହି ହିଁ ପାରିବିନି। ଆଉ ସବୁ ଜିନିଷ ତ ଆପଣମାନଙ୍କ ତ ସେୟାର କରିବୁ, but this is something different. ମାନେ ଏଇ ଯେଉଁ ଫିଲିଙ୍ଗସ୍, ବେବିକୁ ନିଜେ ନେବା, ତାକୁ A to Z ସବୁ ଜିନିଷ କରିବା ବହୁତ ହି ଅଲଗା। ଆଉ ବେବିକୁ ଯେତେବେଳେ ମୁଁ ଫର୍ଷ୍ଟ ଦେଖିଲି, ତା ଏକ୍ସପିରିଏନ୍ସଟା ଭଲରେ କ୍ୟାପଚର୍ କରିପାରିଲିନି, କାହିଁକିନା ସେତେବେଳେ ଆମେ ଏକା ହିଁ ଥିଲୁ, ଯେମିତି ଆପଣମାନେ ଜାଣିଥିବେ। ତ ସେଇ ମୋମେଣ୍ଟ ଭଲରେ କ୍ୟାପଚର୍ ହେଲାନି ତ।
ଗାଇଜ୍, ସେ ଯେଉଁ ଫିଲିଂ, ସେ ଯେଉଁ ଇମୋସନ୍ସ ବେବି ପାଇଁ, ମାନେ ଆଖିରେ ପୁରା ଛଳ ଛଳ ହେଇଗଲା ମୁଁ ଯେତେବେଳେ ଫର୍ଷ୍ଟ ବେବିକୁ ଦେଖିଲି। ତାର ଏକ୍ସପିରିଏନ୍ସ ତ ଡେଫିନେଟଲି ଆପଣମାନଙ୍କ ତ ସେୟାର କରିବୁ। ଆଉ thank you so much, last ଭିଡ଼ିଓକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। କେବେ ଏକ୍ସପେକ୍ଟ କରିନଥିଲି ଏତେ ସାରା ଭଲ ପାଇବା ଆପଣମାନଙ୍କଠୁ ମିଳିବ। ବହୁତ ଲୋକ ଆମକୁ ଷ୍ଟ୍ରଙ୍ଗ ହେବା ପାଇଁ ମାନେ ସାହସ ଦେଲେ, ସେଇଟାକି ବହୁତ ଭଲ ଜିନିଷ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଯେମିତିକି ଆପଣମାନେ ହସ୍ପିଟାଲରେ ଆମର ଜର୍ଣ୍ଣିକୁ ଦେଖିଲେ, ମୋନା ମାନେ ଏତେ ଷ୍ଟ୍ରଙ୍ଗ ସିଏ ଗୋଟେ ପିଲା। ନର୍ମାଲ୍ ଡେଲିଭରି ହେଇଛି ତାର, ସିଏ ବି ଏପିଡ୍ୟୁରାଲ୍ ନେଇକି, ଯେଉଁଟାକି ଏତେ ପେନଫୁଲ୍ ଥିଲା ସେଇ ଟାଇମ୍ରେ। ଏପିଡ୍ୟୁରାଲ୍ ଗୋଟେ ଇଞ୍ଜେକ୍ସନ୍ ଯେଉଁଟାକି ଆପଣଙ୍କ ସ୍ପାଇନାଲ୍ କର୍ଡ଼ରେ ଦିଆଯାଏ ଆଉ ବହୁତ ହି ପେନଫୁଲ୍ ସେଇ ଜିନିଷଟା, କାହିଁକିନା ଗୋଟେ ପାଇପ୍ ଦ୍ୱାରା ଆପଣମାନେ ଏପିଡ୍ୟୁରାଲ୍ ଚେକ୍ କରିପାରିବେ ପାଇପ୍ ଦ୍ୱାରା, ଗୋଟେ one type of anaesthesia that is, ଯେଉଁଟାକି ବହୁତ ପରିମାଣରେ ଆପଣଙ୍କ ବଡ଼ିକୁ ନମ୍ କରିଦିଏ ଆଉ ପେନ୍ ସହିବା ପାଇଁ ତାକତ ଦିଏ, ହିମ୍ମତ ଦିଏ। ତା ସହିତ ମୋନା ଏତେ ଷ୍ଟ୍ରଙ୍ଗ ମୁଁ କେବେ ଭାବିନଥିଲି। ମାନେ ଏତେ ଭଲରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କଲା ସେ। ମାନେ ଭଗବାନଙ୍କର ହିଁ ଆଶୀର୍ବାଦ, ମା ତାରିଣୀ, ପ୍ରଭୁ ଜଗନ୍ନାଥ, ପ୍ରଭୁ ସାଇବାବା, ଧନ୍ୟବାଦ ହେ ଭଗବାନ, ଆପଣଙ୍କ ଦ୍ୱାରା ହିଁ ସବୁ ଜିନିଷ ଠିକ୍ରେ ହେଲା। ତ ମ୍ୟାମ୍, କ'ଣ କହିବି ମ୍ୟାମ୍ଙ୍କ ବିଷୟରେ? ମ୍ୟାମ୍ ମାନେ ଆମ ପାଇଁ ଗୋଟେ ଜିଅନ୍ତା ଗଡ଼୍ ସେମିତି ଟାଇପ୍ର ହିଁ, କାହିଁକି ନା ମ୍ୟାମ୍କୁ ଦେଖିଲେ ଯେଉଁ ପଜିଟିଭିଟି ଆସିଲା କି yes, we can do it. ଆଉ ଗାଇଜ୍, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଲେବର ରୁମ୍ରେ ଥିଲି ମୋନା ସହିତ ଯେତେବେଳେ ବେବି ଡେଲିଭର ହେଲା। ମାନେ ସେଇ ଫିଲିଙ୍ଗସ୍ ତ କହି ହିଁ ହେବନି। ମାନେ ସେ ଫିଲିଙ୍ଗସ୍ ମାନେ ଅଲଗା ହିଁ କିଛି। ମୋ ଲାଇଫ୍ରେ ମୁଁ କାହାର ଏମିତି ଦେଖିନି ଓଡ଼ିଶାରେ, ଯେଉଁଟାକି ପୁରା ବେବି ଡେଲିଭରି ହେଲା ବେଳେ ହଜବେଣ୍ଡ ସାଙ୍ଗରେ ଥିବେ, ତାକୁ ସପୋର୍ଟ କରୁଥିବେ। ମୁଁ ତାକୁ ଆଉଁସୁଥିଲି, ସିଏ ବହୁତ କଷ୍ଟରେ ଥିଲା। ଚାରି ପାଞ୍ଚ ଜଣ ଡକ୍ଟର ଥିଲେ, ପୁସ୍ ପୁସ୍ କରୁଥିଲେ, ବାସ୍ ପୁସ୍ କରିବା ପାଇଁ ହିମ୍ମତ ଜୁଟଉଥିଲେ। ଆଉ ତାର ଷ୍ଟିଚେସ୍ ତଳେ ପଡ଼ିଛି। କିନ୍ତୁ ମୁଁ ଦେଖେଇ ଦେଉଛି ଆମେ କେଉଁ ରୁମ୍ରେ ରହୁଛୁ, କେଉଁ ରୁମ୍ ବୁକ୍ ହେଇଥିଲା ଆମ ପାଇଁ ଆଉ ଆଗରୁ ବୁକ୍ କରିଥିଲୁ, ଆଉ ରୁମ୍ର ସବୁ ସ୍ପେସିଫିକେସନ୍ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା। 106। ଏଠି ମୋ ବାବୁ ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି, ଧନ ମୋର। ତ ରୁମ୍ର ଗୋଟେ ଛୋଟ ଟୁର୍ ଦେଇଦେଉଛି ଆପଣମାନଙ୍କୁ। ଏଇ ରୁମ୍ଟା ହେଉଛି, ଆପଣ ଏମିତି ଏଣ୍ଟ୍ରି କଲେ ତ ରୁମ୍ଟା ହେଉଛି ଏକ୍ଜିକ୍ୟୁଟିଭ୍ ରୁମ୍, ଯେଉଁଟାରେ କି ଗୋଟେ ପର୍ସନାଲାଇଜ୍ଡ ବେଡ଼୍ ଆଭେଲେବଲ୍ ଅଛି। ହଁ, ସେଇ ଏକ୍ଜିକ୍ୟୁଟିଭ୍ ରୁମ୍। ଏଇଟା ହେଉଛି ସୁପର ଡିଲକ୍ସ, ତାପରେ ଅଛି ଲକ୍ଜରୀ, ତାପରେ ଅଛି ସୁଟ୍। ତ ଏଇଟା ହେଉଛି ପର୍ସନାଲାଇଜ୍ଡ ବେଡ୍, ଯେଉଁଟାକି ଅପ୍ ଆଣ୍ଡ ଡାଉନ୍ ଅପସନ୍ ରହିଛି। ଖାଇବା ବଗେରା ଆଭେଲେବଲ୍ ସବୁବେଳେ। ଆଟେଣ୍ଡାଣ୍ଟ ପାଇଁ ଗୋଟେ ଅଛି, ଯିଏକି ଆଟେଣ୍ଡାଣ୍ଟ ଜଣେ ରହିପାରିବେ। ଟିଭି ଅଛି। ଆଉ ଗୋଟେ ଜିନିଷ ଆମେ ଏଯାଏଁ ୟୁଜ୍ କରୁନୁ, ଯେଉଁଟାକି ଫ୍ରିଜ୍ ଗୋଟେ ଅଛି ଏଠି। ଏଇଠି ଗୋଟେ ଫ୍ରିଜ୍ ଅଛି। ଫ୍ରିଜ୍ର ଜରୁରତ ଏବେ ଯାଏଁ କିଛି ପଡ଼େନି। ତାପରେ ଏଇଠି ଆମର ନର୍ମାଲ୍ ଜିନିଷ ଯେମିତି ପ୍ୟାଡ଼୍ ଫିକ୍ସେଟର୍ ହେଲା, ବ୍ରେଷ୍ଟ ପ୍ୟାଡ଼୍, ସବୁ ପମ୍ପ। ଆଉ ବହୁତ ହି ବଢ଼ିଆ ଜିନିଷ ଗୋଟେ ଦେଇଛନ୍ତି। ଏଇଟା ଦେଖିପାରୁଥିବେ ବ୍ୟାଗ୍ଟା, ଆପୋଲୋ କ୍ରେଡଲ୍ର ବ୍ୟାଗ୍ ଗୋଟେ ଦେଇଛନ୍ତି ମୋତେ, ଯେଉଁଥିରେ କି ହିମାଲୟର କିଛିଟା ପ୍ରଡ଼କ୍ଟ ଦେଇଛନ୍ତି, ବେବି ଡାଇପର୍ସ ବଗେରା। ଆଉ ଏଇଟା ମୋତେ ବହୁତ ପସନ୍ଦ, ଗୋଟେ କିଟ୍ ଦେଇଛନ୍ତି, ଯେଉଁଥିରେ କି ଆପୋଲୋ କ୍ରେଡଲ୍ର ସବୁ ଅଛି, ଯେମିତିକି ବଡି ୱାଶ୍, ଫେସ୍ ୱାଶ୍, କମ୍ ବଗେରା ବଗେରା। ଆଉ କିଛିଟା ଟିସ୍ୟୁ ଦେଇଛନ୍ତି। ବଟ୍ ଆମେ ୟୁଜ୍ କରୁଛୁ ମଦର୍ସ ଫର୍ଷ୍ଟର, ଯେଉଁଟାକି ଭଲ ପଡ଼ୁଛି ଆମକୁ, ପିଓର ୱାଟର୍ ମଦର୍ସ ଫର୍ଷ୍ଟ। ଆଉ ଏଇଟା ତ ଦେଖିପାରୁଥିବେ। ଆଉ ଏଇଟା ହେଉଛି ବେବିର ପ୍ଲେସ୍, ଯେଉଁଟାକି ଯେଉଁଠିକି ବେବି ରହିବ। ତା ସହିତ ବେବିର ଯଦି ଥର୍ମୋମିଟର ଆଣ୍ଡ ଅଲ୍ କିଛି ଦରକାର, ତା ସହିତ ଭଲ ରୁମ୍ ଗୋଟେ, ପର୍ସନାଲ ରୁମ୍। ଏଇଠି ମୋର।
ଜର୍ଣ୍ଣି? ପେନଫୁଲ୍।
ବହୁତ ହି ପେନଫୁଲ୍ ବି ଆଉ ଖୁସିର ମୁହୂର୍ତ୍ତ ବି ଆଉ ସବୁ mixed up with lot of emotions and feelings. And ଲାଷ୍ଟକୁ ଗୋଟେ ହିଁ କଥା କି ସବୁ ମା' ମାନେ ବହୁତ strong. We are strong like man.
ତ ଗାଇଜ୍, ଆଜି ତ ହସ୍ପିଟାଲରେ ଡେ 2 ଥିଲା। ଡେ 1ର ଭିଡ଼ିଓ କାଲି ଆପଣ ଦେଖିଲେ, ଲାଷ୍ଟ ଭିଡ଼ିଓ ଆପଣ ଦେଖିଲେ। ଆମ ଭିଡ଼ିଓ ଏତେ ସାରା ଭଲ ପାଇବା, ଏତେ ସାରା ଲୋକଙ୍କର ପଜିଟିଭ୍ କମେଣ୍ଟ, ଏତେ ସାରା ଷ୍ଟ୍ରେନ୍ଥ ଲୋକମାନେ ଦେଉଛନ୍ତି, ସେଥିପାଇଁ thank you so much. ଆପଣମାନେ ସବସ୍କ୍ରାଇବର ମାନେ ଗୋଟେ ପାର୍ଟ ଅଫ୍ ଫ୍ୟାମିଲି। ଯାହା ହଉ, ଆଜ୍ ଏ ଫ୍ୟାମିଲି ଆପଣମାନେ ଆମକୁ ଫିଲ୍ କରିକି ଏତେ ମେଣ୍ଟାଲି ଇମୋସନାଲି ସପୋର୍ଟ କଲେ, ସେଥିପାଇଁ ମାନେ thank you so much. ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଆଜି ଦିନ ସାରା ଯାହା ବି ହେଲା ଆପଣଙ୍କ ସହିତ ଟିକେ ଟିକେ ମୁଁ ସେୟାର କରିଛି। ଆଉ ଡକ୍ଟର ତ ବାରମ୍ବାର ଆସୁଛନ୍ତି, ପିଡ଼ିଆଟ୍ରିକ୍ ଡକ୍ଟର। ବେବିର ସବୁ ଜିନିଷ ଚେକ୍ କଲେ, ଯେମିତିକି ବେବିର ଜଣ୍ଡିସ୍ ଲେଭେଲ୍, ତା ସହିତ ବେବିର ହିୟରିଂ ଟେଷ୍ଟ କାଲି ଅଛି, I test କାଲି ଅଛି। ବେବିକୁ ଡିପ୍ଥେରିଆ ଆଉ ଗୋଟେ ଭ୍ୟାକ୍ସିନ୍, ଭିଟାମିନ୍ କେ ଭ୍ୟାକ୍ସିନ୍ ଦେଇ ସାରିଲେଣି। ଜନ୍ମ ହେଲା ତ ସାଙ୍ଗେ ସାଙ୍ଗେ ଦେଲେ ବେବିକୁ। ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ମୋନା ଓଡ଼ିଆ blogs. Bye guys, take care, stay tuned for the next video.